ମାଁ ମାଣିକେଶ୍ଵରୀ ଝାମୁଯାତ୍ରା ଝିଆରୀଠାରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମୁ ଗ୍ରାମ ପଞ୍ଚାୟତ ଝିଆରୀ ଗ୍ରାମଠାରେ ମାଁ ମାଣିକେଶ୍ଵରୀ ଜାମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମାଁ ମାଣିକେଶ୍ଵରୀ ଜାମି ଯାତ୍ରା କମିଟି ଝିଆରୀ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଦୀର୍ଘ 7 ଦିନ ପର୍ଯ୍ୟନ୍ତ ମାଙ୍କର ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଅଛି। ଆଜି ଶେଷ ଦିନରେ ମାଁ ମାଣିକେଶ୍ଵରୀ ଯାତ୍ରା ସମାପ୍ତ ହୋଇଛି। ଏହି ଯାତ୍ରା ଦୀର୍ଘ ବର୍ଷ ଧରି ପୂର୍ବପୁରୁଷରୁ ଚାଲି ଆସୁଛି। ଏଣୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅଞ୍ଚଳର ଝିଆରୀ ଗ୍ରାମରେ ଅବସ୍ଥିତ ମା ମାଣିକେଶ୍ଵରୀ ଝାମି ଯାତ୍ରାରେ ନିଜ ନିଜର ମାନସିକ ପୂରଣ କରିଥାନ୍ତି। ଏଠାରେ ମାଙ୍କ ବିଶ୍ୱାସ ରଖି ଏହି ଯାତ୍ରାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମାଙ୍କ ପାଟ ଖଣ୍ଡାଧାରୀ ଶ୍ରୀ ପୂଜକ ପାଣ୍ଡବ ଭାଟ, ଚନ୍ଦ୍ର ଭାଟ ଏହି ଦୁଇ ଜଣ ଝାମି ଯାତ୍ରାରେ ଅଗ୍ନିରେ ଚାଲିଥାନ୍ତି। ଏହି ମାଣିକେଶ୍ୱରୀ ଝାମି ଯାତ୍ରାରେ ବହୁ ଶ୍ରଦ୍ଧାଳୁ କୁକୁଡ଼ା, ଛେଳି, ପାରା ପଶୁ ପ୍ରାଣୀକୁ ପୂଜା କରିଥାନ୍ତି। ଏହି ଯାତ୍ରାରେ ବ୍ୟକ୍ତିବିଶେଷମାନେ ସହଯୋଗ କରିଥିଲେ ବାରି ବୋଡ୍ରକ, ଗୋପୀ ପୁଷିକା, ଅଭି ପୁଷିକା, ସୀତିରା ବୋଡ୍ରକା, ବୁଧିଆ ବେଡରକା, ନରି ବେଡରକା, ଶ୍ୟାମ ବେଡରକା, ପ୍ରସାଦ ସାହୁକାର ଏହିମାନେ ସହଯୋଗ କରିଥିଲେ ଓ ଉପସ୍ଥିତ ରହିଥିଲେ ପୂର୍ବତନ ସରପଞ୍ଚ କିରଣ ସାରକା, ଜିଗିଡ଼ି ପଞ୍ଚାୟତର ସରପଞ୍ଚ ଅଜିତ କୁମାର ସାରକା, ଡୁକୁମୁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ସମସ୍ତ ସହଯୋଗକାରୀ ମାଙ୍କ ଯାତ୍ରାରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।